ଆମେ ଏଠି ବାଲେଶ୍ୱର ପୋଲିସ ହସ୍ପିଟାଲରେ ଗୋଟେ mega blood donation camp organise କରିଛୁ, ଯାହାର ଆମର ଉଦ୍ଦେଶ୍ୟ ରହୁଛି କି ରକ୍ତର ରଙ୍ଗ ସଭିଙ୍କ ସମାନ। ବେସିକାଲି ବିଗତ ଦିନରେ ଯେଉଁ ଇନସିଡେଣ୍ଟଟି ବାଲେଶ୍ୱରରେ ଘଟିଥିଲା, ତାପରେ ଧୀରେ ଧୀରେ ଆମେ ପୋଲିସ ଆଣ୍ଡ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନେଇଛୁ କି କେମିତି ଶାନ୍ତି ଫେରି ଆସିପାରୁ। ସେଇଥିରୁ ହିଁ ଗୋଟେ ପଦକ୍ଷେପ ଏଇଟା ମଧ୍ୟ, ଯେଉଁଥିରେ କି ଆଜି ଆପଣ ଦେଖିପାରୁଥିବେ ଉଭୟ କମ୍ୟୁନିଟିର ଲୋକମାନେ ଆସିକି ଏଇ ମିଶ୍ରିତ ଭାବରେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଏଥିରେ ଯେଉଁ ବାଲେଶ୍ୱର ଯେଉଁଥିପାଇଁ ପ୍ରତିଷ୍ଠିତ, ଯେଉଁଟାକି ଆମ ଗୋଟେ ଭାଇଚାରାର ସହର, ସେଇ କନସେପ୍ଟଟାକୁ ଆମେ ଆଉ ଆଗକୁ ନେଇକି ଯାଉଛୁ। ଆମେ ଆଶା କରୁଛୁ ଅଧିକରୁ ଅଧିକ ମାତ୍ରାରେ ଲୋକମାନେ ଆସିକି ଏଠି ଆଜି ବ୍ଲଡ଼ ଡୋନେଟ୍ କରିବେ ଆଣ୍ଡ ଆମର ଯେଉଁ ଭ୍ରାତୃଭାବଟି ଅଛି ସେଟାକୁ ଆମେ ପ୍ରୋତ୍ସାହନ ଦେଇପାରିବା।